ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା। କୋଲ୍ଡ ଡ୍ରିଙ୍କସ୍ ଜମାନାରେ ବଢ଼ୁଛି ପାରମ୍ପରିକ ପାନୀୟ ବେଲପଣାର ଚାହିଦା। ପ୍ରବଳ ଖରାରେ ସନ୍ତୁଳି ହେଉଥିବା ଲୋକେ ବେଲପଣା ପିଇ ଭାରି ଆଶ୍ୱସ୍ତି ଅନୁଭବ କରୁଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ବେଲପଣାର ଉପକାରିତା।
ଖରାରେ ବେଲପଣାଟା ଆମ ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର। ଆମେ ବହୁତ ସାରା ଟଙ୍କା ଆମ କୋଲ୍ଡ ଡ୍ରିଙ୍କସ୍ ପାଇଁ ଉଡ଼େଇ ଦେଉଛେ, ତାଠୁ ଭଲ 30 ଟଙ୍କାରେ ବେଲପଣା ଆସି ଏଇଠି ପିଅନ୍ତୁ। ଆଉ ଶୁଦ୍ଧ ଗୁଡ଼ରେ ପ୍ରସ୍ତୁତ ଏଇ ବେଲପଣା।
ହଁ, ନିହାତି ତ ଭଲ ଲାଗୁଛି। କୋଲ୍ଡ ଡ୍ରିଙ୍କସ୍ ପିଇବା ଅପେକ୍ଷା ବେଲପଣା ପିଇବାଟା ଦେହ ପାଇଁ ବହୁତ ଭଲ। ଆକ୍ଚୁଆଲି ପେଟ ଥଣ୍ଡା ରଖିବ, ୱିଥ୍ ମୁଣ୍ଡ ଥଣ୍ଡା ରଖିବ, ଦେହ ପାଇଁ ବି ଭଲ। ଖରାଦିନେ ଆପଣ ବେଲପଣା ହିଁ ପିଅନ୍ତୁ।
ଆପଣ ଥଣ୍ଡା ଛାଡ଼ନ୍ତୁ, 30 ଟଙ୍କାରେ ଗୋଟେ ଗ୍ଲାସ୍ ଛେନା ଆଉ ନଡ଼ିଆ ମିକ୍ସ ବେଲପଣା, ପୁରା ଗୁଡ଼ ପଣା ଇଏ। ପେଟ ଥଣ୍ଡା ଆଉ ଆତ୍ମା ଶାନ୍ତି।
ଖାଲି ସେତିକି ନୁହେଁ, ପ୍ରଚୁର ଔଷଧୀୟ ଗୁଣରେ ଭରପୁର ଏହି ବେଲ। ପେଟ ସମ୍ବନ୍ଧୀୟ ରୋଗ ପାଇଁ ଖାସ୍ ଉପଚାର ହେଉଛି ବେଲପଣା। ଖାସ୍ କରି ଗରମ ଦିନରେ ଶରୀରକୁ ଥଣ୍ଡା ରଖିବାରେ ଏହା ସାହାଯ୍ୟ କରିଥାଏ। ଏହା ଇଲେକ୍ଟ୍ରୋଲାଇଟ୍ର ଏକ ପ୍ରାକୃତିକ ଉତ୍ସ ଭାବେ ଖରାଦିନେ ଡିହାଇଡ୍ରେସନକୁ ମଧ୍ୟ ରୋକିଥାଏ। ଲିଭର ସମସ୍ୟା, କୋଷ୍ଠକାଠିନ୍ୟ, ଶରୀରକୁ ଶକ୍ତି ଯୋଗାଇବା ସହ ରକ୍ତକୁ ମଧ୍ୟ ସଫା ରଖିଥାଏ ଏହି ବେଲପଣା।
ସ୍ୱାଭାବିକ ସ୍ୱଭାବ ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମ ପ୍ରଭାବରେ ସମସ୍ତଙ୍କର ଥକାପଣ ରୁହେ, ତାକୁ କୁହାଯାଏ ସମର ୱିକନେସ୍ ବୋଲି କୁହାଯାଏ। ଆଉ ଜଳ ଶୁଷ୍କତା ଦେଖାଯାଏ। ଆମେ ଯଦି ବେଲକୁ ସରବତ କରି ପିଇବା, ଜଳ ଶୁଷ୍କତା ଦୂର ହେଇଯିବ, କାରଣ ସେଥିରେ ପାଣି ଅଂଶ ରହିଲା। ଏବଂ ତା ଯେଉଁ ଶସର ଯେଉଁ ଔଷଧୀୟ ଗୁଣ ହେଲା କ'ଣ, ଇଏ ଗୋଟେ ବଳକାରକ ଦ୍ରବ୍ୟ। ତେଣୁ ବେଲ ସରବତର ଗୋଟିଏ ଭଲ ଗୁଣ ହେଲା ଜଳ ଶୁଷ୍କତା ଦୂର କରିବ ଏବଂ ଶରୀରରେ ପୁଷ୍ଟି ସାଧନ କରିବ।
ତେଣୁ ବାହାରେ ମିଳୁଥିବା ମୃଦୁ ପାନୀୟ ବଦଳରେ ଏଭଳି ସ୍ୱାସ୍ଥ୍ୟ ହିତକର ବେଲପଣା ପିଇ ସୁସ୍ଥ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ରଶ୍ମି ରଞ୍ଜନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।